ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ଏହି ଦିବସରେ ନୃସିଂହ ଭଗବାନଙ୍କ ଆବିର୍ଭାବ ହୋଇଥିବା ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ଏହି ଅବସରରେ ବଲାଙ୍ଗୀର ରାଧାରାଣୀପଡ଼ା ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ନୀତିକାନ୍ତି ଅନୁସାରେ ଭଗବାନ ବିଷ୍ଣୁଙ୍କ ନୃସିଂହ ଅବତାରକୁ ପୂଜା କରାଯାଇଥିବା ଦେଖିବାକୁ ମିଳିଛି। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି ପାଇଁ ଦର୍ଶନ କରିଥିବା ଦେଖିବାକୁ ମିଳିଛି। ମନ୍ଦିରର ପୂଜକ ଗୋକୁଳାନନ୍ଦ ମିଶ୍ର କହିଛନ୍ତି ଯେ ଆଜି ଭୋରୁ ଭଗବାନଙ୍କ ମହାସ୍ନାନ କରାଯାଇ ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା ପରେ ଆରତି କରାଯାଇଛି। ପ୍ରଭୁ ବିଷ୍ଣୁଙ୍କ ଷୋଡ଼ଶ ଉପଚାରରେ ପୂଜା ଚାଲିଛି। ଏହି ଅବସରରେ ଭଗବାନ ଶଙ୍କରଙ୍କ ମଧ୍ୟ ପୂଜା ଅର୍ଚ୍ଚନା କରାଯିବ ବୋଲି ସେ କହିଛନ୍ତି।
ଜୟ ଶ୍ରୀ ରାଧେ। ମୁଁ ଶ୍ରୀ ଗୋକୁଳାନନ୍ଦ ମିଶ୍ର, ଆମର ଏ ବଲାଙ୍ଗୀର ରାଧାରାଣୀ ପଡ଼ା ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଭଗବାନଙ୍କର ସେବକ।
ଆଜି ଗୋଟେ ପୂଜା ହଉଛି, କେନ୍ଥିର ପୂଜା ହଉଛି, କେନ୍ତା ହିସାବରେ ନୀତିକାନ୍ତି ହେଇଥିଲା, କାଣା କହିବେ?
ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଜୟ ଶ୍ରୀ ରାଧେ। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ, ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ଏହି ଦିନରେ ଭଗବାନ ନୃସିଂହ ଭଗବାନଙ୍କର ଆବିର୍ଭାବ ହୋଇଥିଲା। ତାର ଉପଲକ୍ଷେ ଆଜି ଆମର ଏଇ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ଭକ୍ତମାନଙ୍କର ଗହଣରେ ଭଗବାନଙ୍କର ନୀତିକାନ୍ତି ସେବା ପୂଜା ଚାଲିଛି। ଆଜି ଭୋରଟାରୁ ଭଗବାନଙ୍କର ମହାସ୍ନାନ ହୋଇଥିଲା, ତାପରେ ଭଗବାନଙ୍କର ଭୋଗ ଲାଗି ହେଇକରି ଭଗବାନଙ୍କର ଆରତି ହୋଇଥିଲା। ଏବେ ସମସ୍ତ ଭକ୍ତମାନଙ୍କର ସହ ମିଶି ଭଗବାନଙ୍କର ଷୋଡ଼ଶୋପଚାର ପୂଜା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଭଗବାନଙ୍କର ଷୋଡ଼ଶୋପଚାର ପୂଜା ହେବ, ତାପରେ ଶିବ ଭଗବାନଙ୍କର ମଧ୍ୟ ପୂଜା ହେବ। ଆଜି ନୃସିଂହ ଚତୁର୍ଦ୍ଦଶୀ ଉପଲକ୍ଷେ ଭଗବାନଙ୍କର ଏଠାରେ ଭବ୍ୟ ଆୟୋଜନ ରହିଛି। ଏହା ପୂଜା ପରେ ଭଗବାନଙ୍କର ଷୋଡ଼ଶୋପଚାର ପୂଜା ପରେ ଭଗବାନଙ୍କର ଆରତି ହେବ। ଆରତି ପରେ ପୁଣି ପ୍ରସାଦ ବଣ୍ଟନର ବ୍ୟବସ୍ଥା ମଧ୍ୟ ହୋଇଛି। ଆଜି ଯେହେତୁ ଭଗବାନ ନୃସିଂହ ଭଗବାନଙ୍କର ଜନ୍ମ ଆବିର୍ଭାବ ହୋଇଛନ୍ତି, ତାର ଉପଲକ୍ଷେ ଆଜି ଏଇଠି ଭଗବାନଙ୍କର ପାଖରେ ଦହି ଭୋଗ ଲାଗିକରି ଦଧି ବଣ୍ଟନର ବି କାର୍ଯ୍ୟକ୍ରମ ରହିଛି।
ବଲାଙ୍ଗୀରରୁ ମିହିର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।